ବହୁତ ଦିନ ପରେ ଆଜି ଯାଇକି ବର୍ଷା ହେଲା।
ବର୍ଷା ଥଣ୍ଡା ଥଣ୍ଡା ପାଗରେ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ। ସେଥିପାଇଁ ମମି ଆଜି ପକୁଡ଼ି ଘରେ ବନେଇଥିଲା। ତ ସେଥିପାଇଁ ପ୍ରଥମେ ନେଇଗଲା ପିଆଜ, ଆଳୁକୁ ଚପ୍ କରି ନେଇଗଲା। ଏହିପରି ଭାବରେ କଞ୍ଚା ଲଙ୍କା ଆଉ ଅଦା ଆଉ ଭୃସଙ୍ଗ ପତ୍ର ଏହିପରି ଭାବରେ ଛେଚି ନେଇଗଲା। ତାପରେ ଅଳ୍ପ କିଛି ଆମ୍ବ କଷି ଅଦାକୁ ମଧ୍ୟ ଛେଚି ନେଇଗଲା। ତାପରେ କିଛି ବେସନକୁ ପକେଇ ନେଲା, ସ୍ୱାଦ ଅନୁସାରେ ଲୁଣ ଆଉ ସୋଢ଼ା ଆଉ ସବୁଗୁଡ଼ିକ ଏହିପରି ଭାବରେ ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିକି ବଢ଼ିଆ ଭାବେ ଗୋଟେ ବ୍ୟାଟରଟେ ବନେଇ ନେଲା। କଢ଼େଇରେ ରିଫାଇଣ୍ଡ ଅଏଲ୍କୁ ପକେଇ ନେଲା। ରିଫାଇଣ୍ଡ ଅଏଲ୍ ଯେବେ ଗରମ ହେଇଗଲା, ତାପରେ ପକେଇ ନେଇଯାଉଛି ମୁଁ ପକୁଡ଼ିକୁ। ଆଉ ମମି ମୁଁ ମିଶିକି ପକୁଡ଼ି ବନେଇଥିଲୁ। ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେଲି ଆଉ ଅଳ୍ପ କିଛି ଲଙ୍କାକୁ ମଧ୍ୟ ତା ଦେହରେ ଫ୍ରାଏ କରିଦେଲି। ପକୁଡ଼ିର ମଜା ବିନା ଲଙ୍କାରେ ବିଲକୁଲ ବି ଆସିବନି। ତାପରେ ମୁଁ ଛାଣିଲା ପରେ ମମି ଆସିକି ବନେଇଲା ଆଉ ଆମେ ସମସ୍ତେ ଗରମା ଗରମ ପକୁଡ଼ିକୁ ଏନ୍ଜୟ କରୁଛୁ ଥଣ୍ଡା ଥଣ୍ଡା ବର୍ଷା ପାଗରେ।